ନମସ୍କାର।
ଅଜା କିଏ ଡାକିଲା ବେ? ବେ, ତୁ କିଏ ବେ?
ମୁଁ ନେଉଳ।
ନେଉଳ କିଏ?
ତମ ନାତି।
ହେ! ମୋର ନାତି ଫାତି କେହି ନାହାନ୍ତି। ଏ ହେ, ମୁଁ ଜାଣିଗଲିଣି।
କଣ ଜାଣିଲ?
ତୁ ସେ କୋଉ ଅନାଥ ଛୁଆ।
ନା, ମୁଁ ଅନାଥ ନୁହେଁ।
ହଁ, ୟା ତା ପାଖରୁ ଶୁଣି ଦେଇଛୁ ମୁଁ ଏଠି ପୁଅ ଝିଅ ପାଳନ କେନ୍ଦ୍ର ଖୋଲିଛି। ବାପା, ଠିକ ବେଳରେ ଆସି ପହଞ୍ଚି ଯାଇଛୁ। ମୁଁ ମୂଷା ବିଲେଇକି ଆଉ ରଖିବିନି। ତୁ ଅଣ୍ଡିଆ ନେଉଳ ଆସିଲୁଣି, ତୋ ପାଇଁ ଗୋଟେ ମାଇ ଏଣ୍ଡୁ ଆଣିବି ଯେ କିଛି ଦିନ ଏଇଠି ଲାଷ୍ଟିଂ କରିଯିବ। ଭାଗ୍ୟ।
ଅଜା, ତମେ ମତେ ଆଗରୁ ଦେଖିନ ବୋଲି ଏତେ କଥା କହୁଛ ନା?
ଅଜା ବୋଲି ଡାକନା, ତୁ ବାପା ବୋଲି ଡାକ, ତୋ ଭାଗ୍ୟରେ ପରିବର୍ତ୍ତନ ଆସିଯିବ।
ବିଶ୍ୱାସ କର ଅଜା, ମୁଁ ତୋର ଖୋଦ ନିଜ ନାତି।
ଏଇ, ତତେ କହୁଛି ବାପା ବୋଲି ଡାକ, ଅଜା ଅଜା ହଉଛୁ।
ତମ ଅଜା ପରା।
ବାପା।
ତମ ଅଜା।
ବାପା ଡାକ, ବାପା ଡାକ, ବାପା ଡାକ, ମାରିଦେବି। ଡାକ ବାପା, ବାପା ଡାକ, ବାପା ଡାକ।
ବାପା।
ବୋଉ ନାହିଁ ବେ, ଖାଲି ବାପା ଡାକ, ବୋଉ ନାହିଁ।
ବୋଉଲୋ।
କହିଲା ବୋଉ ଲୋ। ବାପା।
ବାପା।
ପୁଣି ଡାକିଲା ବୋଉ। ବାପା ଖାଲି ଡାକ, ବାପା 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 ବାପା, ଦାନ୍ତ ଭାଙ୍ଗିଦେବି ବାପା।
କୁଆଡେ ଗଲ? ଆମ ନେଉଳ ପାଟି ଶୁଭୁଛି ନା?
ହଁ, ଇଏ ତ ନେଉଳର କଣ୍ଠସ୍ୱର ଲୋ ବିଲାଇ।
ହଁ ପରା, କୁଆଡେ
ନିଶ୍ଚିତ କୋଉଠି ମୋ ପୁଅ ବିପଦରେ ପଡ଼ିଯାଇଛି।
କୋଉଠି ଡାକୁଛି।
ବାପା।
ଏଇଠି ପରା ମୋ ପୁଅ, ଶୀଘ୍ର ଆସ।
ଆରେ
ବାପା, ନେଉଳ କିରେ?
ଆରେ ନେଉଳ!
ବାପା, ମୋ ସୁନା, ମୋ ଧନ, କଣ ହେଲା ବାପା? କାହିଁ କାନ୍ଦୁଛୁ? କଣ ହେଲା, କଣ ହେଲା?
ବାପା, ନେଉ ନେଉରେ।
ଅଜାଙ୍କୁ ମୁଁ ତାଙ୍କ ନାତି ବୋଲି କହିବାରୁ ମତେ ଗୋରୁ ଗାଈକୁ ପିଟିଲା ଭଳିଆ ପିଟି ପକଉଛନ୍ତି।
ହଁ। ଇଲୋ,
ଆରେ ଧନୁର୍ଧର ବୀର, ଧନୁ ତୀର କି ନଥିଲା ତୋର?
କାନ୍ଦନା ବାପା, କାନ୍ଦନା।
ବାପା, ତୁମେ ତାକୁ ମାରୁଛ, ସେ ପା ତମ ନିଜ ନାତି।
ବାପା, ତମକୁ ଖୁସି ଲାଗୁନି? ଗୋଟାଏ ବୋଲି ପୁଅକୁ ମୋର କେମିତି ହାତ ଉଠେଇ ମାରୁଛ?
ଏ, ମୁଁ ଏଠି ପୁଅ ଝିଅ ପାଳନ କେନ୍ଦ୍ର ଖୋଲିଛି।
କାନ୍ଦନା ବାପା।
ଆଚ୍ଛା
ପୁଅ ରହିବେ, ଝିଅ ରହିବେ, ବାହା ହବାର ନାହିଁ କି ଘର ସଂସାର କରିବାର ନାହିଁ।
ହଁ,
ଆଚ୍ଛା, ଏକା ଚାଲାକି, ପୁଅ ପାଳିବ, ସେବା ଯତ୍ନ ପାଇବ, ଠିକ ଟାଇମ ହେଲେ
ଧକ୍କା ମାରି ବିଦା କରିଦେବେ ଆଉ।
ଅନେଇଲ ଅଜା, ଘର ଦ୍ୱାର ସବୁଆଡେ ଗାତ କରି ପକେଇଛି।
ହୁଁ।
ହଁ,
ବାପ ସେ ବେଟା ଜାଦା।
ସାର୍, ତୁମ ସାଙ୍ଗରେ ମୋର ବକର ବକର କିଏ ହବ?
ବାପା ନେଲ
କଣ
କଣ କାହିଁକି ବାଟ
କୁଆଡେ ଯାଉଛ? ତମେ ଯେତିକି ଚାଲାକି, ଆମେ ତିନି ଜଣ ତମ ଠାରୁ 10 ଗୁଣ ଚାଲାକି। କୁଆଡେ ପଳଉଛ?
ବାପା, ତୁମେ ଆମର ବିବାହ ନ କଲେ କଣ ହେଲା, ଆମ ଭିତରେ ଭିତରେ
ନେଉଳକୁ ପାଇଛୁ।
ମତେ ବୋକା ଭାବିଛ ବେ?
ଆଜ୍ଞା।
ମୋରି ଧନ ଖାଇଲ, ଏଇଠି ରହିଲ, ବାହା ହେଲ, ଛୁଆ ପିଲା ହେଲା। ଛୁଆ 10 ମାସ 10 ଦିନ ଗର୍ଭରେ ଧରି ଛୁଆ ଜନ୍ମ କଲ, ମୁଁ ଜାଣିପାରିଲି ନାହିଁ।
ତା ମାନେ
କା ଛୁଆକୁ ଗୋଟେ ମାଗି ଆଣି ମତେ ଏଠି ଫନ୍ଦ କରୁଛ।
କଣ? ବାପା, ତମେ କେତେ ବଡ କଥା କହୁଛ? ଏଇଠି ଶୁଣୁଛ ଏଠି ବାପା କଣ କହୁଛନ୍ତି?
କଣ ମୁଁ ସେୟା ଶୁଣୁଛି ବା।
ବାପା, ମତେ ବିଶ୍ୱାସ କର, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ସିଏ ମୋ ନିଜ ପୁଅ।
ବାପା, ମୋ ଉପରେ ଯେଉଁ ଧାରଣା ଥିଲା ମୁଁ ଚାକୁଣ୍ଡା କାଠ, ସେଇ ଚାକୁଣ୍ଡା ବୋଲି ଧାରଣା ଏପର୍ଯ୍ୟନ୍ତ ରହିଯାଇଛି।
ହଁ,
ବିଶ୍ୱାସ କର ବାପା, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଅଛି, ଇଏ ହେଉଛି କାଙ୍ଗାଳି ଚରଣ ହଳଧର ପ୍ରଯୋଜିତ ମୂଷା ବିଲେଇଙ୍କର home production.
I am ନେଉଳ।
ହରି ବୋଲ। ବାପା, ଏଇ ବଣ୍ଡ କାଗଜରେ ସିଗ୍ନେଚର କର।
ଏଟା କି କାଗଜ?
ଏଟା ବଣ୍ଡ କାଗଜ।
ବଣ୍ଡ କାଗଜ।
ତମର ସମସ୍ତ ଜମିବାଡ଼ିକି ମୂଷା ବିଲେଇ ନେଉଳ ଉପଭୋଗ କରିବେ।
ହୁଁ,
ନିଅ ଆଜ୍ଞା,
କଣ?
ଏଇଥିରେ ଦସ୍ତଖତ କରିଦେଲେ ସମ୍ପତ୍ତି ସବୁ ତୁମର।
ପାଇଯିବେ, ଚିନ୍ତା କରିବାର କିଛି ନାହିଁ।
ଶୀଘ୍ର ଶୀଘ୍ର ଦସ୍ତଖତ କର, ଟାଇମ ଲସ୍ ହଉଛି।
ତୁମେ ଦସ୍ତଖତ କର।
ବାପା ଦେଖ, ଅଜା କଣ ଭୁଲ କରୁତେ ମା ଚାଲୁ ଅଛନ୍ତି।
ହଁ ବାପା, କାଙ୍ଗାଳି କ'ଣ ଏଇଟା? ବଙ୍ଗାଳୀ କ'ଣ ଲେଖିଲଣି? କାଙ୍ଗାଳି ଲେଖ। ବଙ୍ଗାଳୀ ଲେଖୁଛ? ହଁ, କାଙ୍ଗାଳି ହଳ। ଏଇଟା ଦଳଧର ହଉଛି ବା।
ମୁଁ ପରେ ତା ତଳେ ଦେବିନି।
ବାପା ଡିଷ୍ଟର୍ବ କରନି, ପରେ ଦେ, ପରେ ଦେ।
ପରେ ଦବ ତଳେ। ଆଚ୍ଛା ହଉ, ଦିଅ। ହେଲା ହେଲା।
ସରିଲା।
ବାପା, ମୋ ପୁଅକୁ ଟିକେ ଆଶୀର୍ବାଦ କର,
ହଁ ବାପା, ଗୋଟାଏ ବୋଲି ପୁଅ ଆମର, ବହୁତ ଶିବ ପୂଜିକି ପାଇଛୁ।
ଟିକେ ଆଶୀର୍ବାଦ କର।
ଅଜା, ତମ ଗୁଣବନ୍ତ ନାତିକି ଟିକେ ଆଶୀର୍ବାଦ ଦିଅ।
ହଉ ନେ।
ହଁ, ଯା ଆଶୀର୍ବାଦ। କଣ ବା ତାକୁ ମାଇଲ ନା ଆଶୀର୍ବାଦ କଲ? ବାପା, ଶୁଣ ଶୁଣ ଶୁଣ, ତମେ ବୁଢା ହେଲଣି, ବହୁତ ବାଘ ନାଚ ନାଚିଲ, ଏଥର ସେସବୁ ବନ୍ଦ କରି ଚୁପଚାପ ବାବା ଯାଇ ଚାଲିଯାଅ, ଯା।
ଆଉ ଆମେ ମୂଷା ବିଲେଇ ନେଉଳ ତମର ସମସ୍ତ ଜମିବାଡ଼ି ସହିତ ଜର୍ସି ଗାଈମାନଙ୍କୁ ଜଗି ରହିଲୁ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ବାପା ଲୋ,
ବୋଲ।
କଣ କହୁଛୁ?
ମୁଁ ଡେଲି ଅଧ କିଲୋ ଲେଖା କ୍ଷୀର ପିଇମି।
ହଁ, ତୁ ପିଇବୁ।
ଅଧ କିଲେ ପିଇବୁ? କାଇଁ କଣ ବାପା ଭିକ୍ଷା କରୁଛୁ?
ହଁ।
ବାପା, 22 25 ଜର୍ସି ଗାଈ ଥାଉ ଥାଉ ତୁମେ ଅଧ କିଲୋ କ୍ଷୀର ପିଇବ କାହିଁକି? ତାପରେ ତମ ବୋଉ କଣ ମରିଗଲାଣି ବାପା? ତେବେ ଯେତେ ଇଚ୍ଛା ସେତେ ପିଇବ, ଚିନ୍ତା ଧକେଇଲୁ କାହିଁକି?
ଯିବା। ପୁଣି କଣ ହେଲା? କାହିଁ କାନ୍ଦୁଛୁ?
ଧକଉଛୁ କାହିଁ? ସବୁବେଳେ ଠେସି ହେଲା।
କଣ ହେଲା କହୁନୁ?
କଣ ହେଇଛି?
ଅଜା ମାରିକି ମୋ ମଝି ଘରୁ ବେଣ୍ଡ କରିଦେଲି।
କଣ କହୁଛୁ?
କାକୁ।
କାକ ସେଇ କଥା କଣ ଦେଖିଲି ମୋ ଦେଇ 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 ଦେଇ।
କଣ ମତେ ଫୋପାଡ଼ି ଦେଲ ସେମିତି?
ବାପା, ପକେଟରେ କଣ ଆଳୁ ରଖିଛୁ?
ଆଳୁ ରଖିଛି।
କାଚ ବାଟି, କାଚ ବାଟି।
ତୁ ଆଇଲୁ ବାପା, ମୁଁ କାଖେଇ।
ବାପା, ମୋ ଅଣ୍ଟା ଭାଙ୍ଗି ଦେଇଥାନ୍ତୁ ରେ।
କେତେ ଶିବ ପୂଜି ତତେ ପାଇଛି, ମୁଁ କାଖେଇକି ନେଇପାରିବି?
ଏଟା କାଖା, ଏଟାକୁ ଆଡଜଷ୍ଟ କରି କାଖା। ହଁ, ବାସ୍। ଦେଇ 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 ଦେଇ।
ଚାଲ ବାପା।
ଆସୁଛି ଅଜା, ଟାଟା।
ବାପା, ଆସୁଛୁ। ଗଲାବେଳେ ନିମନ୍ତ୍ରଣଟେ କରିଛି ବାପା, ମୋ ନିମନ୍ତ୍ରଣ ରକ୍ଷା କରିବ। ବାପା ମୋର ରହିଲା ରାଣ, ମୋ ପୁଅ ଚତୁର୍ଥୀ କି ନିଶ୍ଚିତ ଯିବ। ବାପା ମୋର ରହିଲା ରାଣ, ନାତିକୁ ତୁମର ଆଶୀର୍ବାଦ ଦେବ, ଅଳ୍ପ ଦିନେ ଅଣ ନାତି ଦେଖିବ। ବାପା ମୋର ରହିଲା ରାଣ।
ପଛେ ପଛେ ନେଇକି ଯାଉଛି ପୋଲିସ କିଳା ତୁ ମନରେ ଯୋ, ପଛେ ପଛେ ନେଇକି ଯାଉଛି ପୋଲିସ କିଳା ତୁ ମନରେ ଯୋ।
ସିଆବର ରାମଚନ୍ଦ୍ର କି ଚାଲ।
ମିଷ୍ଟର।